କଲେଜ ଅଧ୍ୟାପିକାଙ୍କୁ ଜୀବନରୁ ମାରିଦେବାକୁ ଧମକ, ଅଧ୍ୟାପିକା ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ। ଘଟଣାଟି ଘଟିଛି କଣାସ ବ୍ଲକ ଗଡ଼ସାନପୁର ପଞ୍ଚାୟତରେ ପ୍ରତିଷ୍ଠିତ 14 ମୌଜା ବିଦ୍ୟୁତ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁଙ୍କ ଠାରେ। ସେହି ବିଦ୍ୟାଳୟର ଖେଳ ଶିକ୍ଷକ ରଜନୀକାନ୍ତ ବଡ଼ଜେନା ତାଙ୍କୁ ଦୁର୍ବ୍ୟବହାର କରିବା ସହ ଜୀବନରୁ ମାରିଦେବା ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଅଧ୍ୟାପିକା। ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଜଣାଇବା ସତ୍ତ୍ୱେ ଅଧ୍ୟକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ମନ୍ଦାରବସ୍ତ ଫାଣ୍ଡିରେ ଏତଲା ଦେଇଥିବା ଜଣାପଡ଼ିଛି। ଏତଲାରୁ ପ୍ରକାଶ, ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ ପରୀକ୍ଷା ଡ୍ୟୁଟି କରୁଥିବା ସମୟରେ ବିଦ୍ୟାଳୟର ଖେଳ ଶିକ୍ଷକ ରଜନୀକାନ୍ତ ବଡ଼ଜେନା ତାଙ୍କୁ ଦୁର୍ବ୍ୟବହାର କରିବା ସହ ଫାଇଲ ବାହାରକୁ ଫିଙ୍ଗିଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ସାମନ୍ତରାୟଙ୍କୁ ପଚାରିବାରୁ ସେ କହିଲେ, ଘଟଣା ଘଟିବାର ଦିନ ପରେ ମୋ ନିକଟରେ ଅଧ୍ୟାପିକା ଜଣକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କଣାସ ଥାନା ପୋଲିସ ପ୍ରଦୀପ କୁମାର ଜୁଜାର ସିଂଙ୍କୁ ପଚାରିବାରୁ ସେ କହିଛନ୍ତି, ମନ୍ଦାରବସ୍ତ ଫାଣ୍ଡିର ଏଏସ୍ଆଇ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଏକ ଲିଖିତ ଅଭିଯୋଗ ହୋଇଛି। ଏନେଇ ମାମଲା ରୁଜୁ କରିବାକୁ ସେ ମନ୍ଦାରବସ୍ତ ଫାଣ୍ଡିକୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି। କୌଣସି ଥାନା ଅଧିକାରୀ ଏବଂ କଲେଜ ଅଧ୍ୟକ୍ଷ ଗୁହାରି ନ ଶୁଣିବାରୁ, ଅଧ୍ୟାପିକାଙ୍କ ଜୀବନ ପ୍ରତି ବିପଦ ଥିବାରୁ ଅଧ୍ୟାପିକା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଯିବା।
ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ, ଅର୍ଥନୀତି ଅଧ୍ୟାପିକା, 14 ମୌଜା ବିଦ୍ୟୁତ ହାୟର ସେକେଣ୍ଡାରୀ ସ୍କୁଲ, ମନ୍ଦାରବସ୍ତ। ମୁଁ ଆଜ୍ଞା ଆସିଛି ପୋଲିସ ମହାଶୟଙ୍କ ନିକଟକୁ ମୋର ନ୍ୟାୟ ପାଇଁ ପାଇବା ପାଇଁ। ମୋତେ କଲେଜର ପିଇଟି ବହୁତ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ବହୁତ ପ୍ରକାର ମାନେ ଅଶ୍ଳୀଳ ଇଙ୍ଗିତ ପ୍ରଦାନ କରୁଛନ୍ତି ଏବଂ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ମୋ ବିରୁଦ୍ଧରେ। ମୋ ପର୍ସନାଲ୍ ଲାଇଫ୍ ଉପରେ ମଧ୍ୟ ହସ୍ତକ୍ଷେପ କରିବାକୁ ସେ ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଗାଡ଼ି ମଡ଼େଇ ମାରିଦେବା ପାଇଁ, ରୋଡ଼ ଆକ୍ସିଡେଣ୍ଟ କରି ମାରିଦେବାକୁ ମୋତେ ଧମକ ଦେଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୁଇଟା କେସ୍ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ମୋତେ ଧମକ ଦେଉଛନ୍ତି, କହୁଛନ୍ତି ମୁଁ ବେଲ୍ରେ ଆସି ସାରେ, ମୁଁ ତୋ କଥା ବୁଝିବି। ଏଇ କଥା କହିବା ଭିତରେ ମୁଁ ବର୍ତ୍ତମାନ ଶୈକ୍ଷିକ ସ୍ତରରେ, ମାନସିକ ସ୍ତରରେ ଏବଂ ସାମାଜିକ ସ୍ତରରେ ମଧ୍ୟ ଭାରସାମ୍ୟ ହରାଇ ବସିଛି। ମୁଁ ଯାଇକି ମୁଁ କଲେଜକୁ ଆଉ ଯିବା ପାଇଁ ମୁଁ ଆଉ ଡରୁଛି, ମୋତେ ଭୟ ଲାଗୁଛି। କେତେବେଳେ ମୋତେ ଗାଡ଼ି ମାଡ଼ କରି ମାରିଦେବ, କେତେବେଳେ କ'ଣ କରିବ, ମୋର ଭୟ। ଏଇ ଭୟରେ ମୁଁ ବର୍ତ୍ତମାନ କଲେଜ ଯିବା ପାଇଁ ମଧ୍ୟ ବନ୍ଦ କରିଦେଇଛି। ତେଣୁ ମୋତେ ତାକୁ ଆମର କଲେଜର ପ୍ରିନ୍ସିପାଲ ତାକୁ ସବୁ ପ୍ରୋତ୍ସାହନ ଦେଉଛନ୍ତି। ପ୍ରୋତ୍ସାହନ ଦ୍ୱାରା ସେ ଭୟଭୀତ ନ ହୋଇ ସେ ମୋ ପ୍ରତି ଏଇଭଳି ଅରୁଚିକର ମନ୍ତବ୍ୟ ସବୁବେଳେ ପ୍ରଦାନ କରୁଛି। ମୋତେ କହିବ ଶୁକୁଡ଼ି ସାହୁ, ମୋତେ କହିବ ବଗ ଆସିଲେ, ବଣି ଆସିଲେ, ଜଙ୍ଖ ଆସିଲେ, ଆଉ ଆରେ କ'ଣ ଗୋଟେ ବାହା ନ ହେଇନି ତାକୁ ଆମେ ନେଇଯିବାରେ, ଏଇଭଳି ବିଭିନ୍ନ କଥାବାର୍ତ୍ତା ମୋତେ ପ୍ରକାଶ କରୁଛନ୍ତି। ତେଣୁ ମୁଁ ଯାହାକି ମୋତେ ଯେତେବେଳେ ଜୀବନରେ ମାରିଦେବାକୁ ଚେଷ୍ଟା କରୁଛନ୍ତି, ମୋତେ ଆଉ ମୋ ଜୀବନ ସୁରକ୍ଷା ପାଇଁ ମୁଁ ଆଉ ନ୍ୟାୟ ପାଇଁ ଆସୁଛି, ସମସ୍ତଙ୍କୁ ଜଣେଇଛି। ମୁଁ ପ୍ରଥମ କଥା ହେଉଛି, ମୁଁ ପ୍ରଥମେ ଯେତେବେଳେ ମୁଁ ଥିଲି ଡେପୁଟି ସୁପରିଟେଣ୍ଡେଣ୍ଟ, କଲେଜର ଏକ୍ଜାମ୍ ଇନଚାର୍ଜ। ଏକ୍ଜାମ୍ ଇନଚାର୍ଜ ଥିବା ସମୟରେ ସିଏ କଲେଜରେ ପ୍ରିନ୍ସିପାଲ୍ ତାକୁ ତାଙ୍କ ପୁଅ ନାଁରେ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି। ସେ କୋଚିଂ ସେଣ୍ଟର ପରିଚାଳନା କରିବାକୁ ପିଇଟିକୁ ଦେଇଛନ୍ତି। ପିଇଟି ତାକୁ ପରିଚାଳନା କରୁଛି ଏବଂ ଯାହା ଅର୍ଥ ଆଦାୟ କରେ ସେ ତାଙ୍କ ଭିତରେ ସେୟାର କରି ନିଅନ୍ତି ଏବଂ କଲେଜରେ ପିଲାମାନଙ୍କୁ କପି ଡାକନ୍ତି। ତେଣୁ ଯେତେବେଳେ ମୁଁ ଏଇଟା ବାରଣ କଲି, ଡେପୁଟି ସୁପରିଟେଣ୍ଡେଣ୍ଟ ହିସାବରେ, ଯେତେବେଳେ ପରୀକ୍ଷା ପରିଚାଳକ ହିସାବରେ ମୁଁ ଯେତେବେଳେ ଏଇଟା ବାରଣ କଲି, ସେ ମୋ ଉପରେ କ୍ଷୁବ୍ଧ ହୋଇକି ଆସିକିରି ତା ପରଦିନ ମୋ ଉପରୁ ଖାତାପତ୍ର ଫୋପାଡ଼ିକି ଚିରିକି, ମୋ ଟେବୁଲ୍ ଉପରେ ଥିବା ଚେୟାର ଯେଉଁ ଖାତାପତ୍ର ତାକୁ ସବୁ ଚିରିକି ଫୋପାଡ଼ି ଦେଲା। ଏକ୍ଜାମ୍ ଡ୍ୟୁଟି ଚାର୍ଟ ଖାତା ଏବଂ ଏକ୍ଜାମ୍ ଫାଇଲ୍ ଗୁଡ଼ା ଥିଲା, ତାକୁ ଚିରିକି ଫୋପାଡ଼ି ଦେଲା ଏବଂ ମୋତେ କହିଲା, ତୁ କିଏ ବେ? ତୋ 14 ପୁରୁଷରେ ତୁ ଇନଚାର୍ଜଗିରି କରିଥିଲୁ, ତୋ କଥା ରହ ମୁଁ ବୁଝୁଛି। ତୁ କ'ଣ କଲେଜର ମୁଣ୍ଡି? ମୋତେ ଯାହା ପ୍ରିନ୍ସିପାଲ୍ କହିବେ ମୁଁ ସେଇଟା କରିବି। ତୁ କିଏ? ତୋ କଥା ମୁଁ ବୁଝି ଦେଉଛି ରହ, ଆଉ ଯଦି ବେଶୀ କ'ଣ କହିବୁ ତୋ କଥା ତ ଦେଖିଦେବି। ଏଇଭଳି ବିଭିନ୍ନ ପ୍ରକାର ଅରୁଚିକର ମନ୍ତବ୍ୟ ମଧ୍ୟ ଦେଉଛି।
ଜଣେଇଲେ କ'ଣ, ଏସ୍ପି କ'ଣ କହିଲେ?
ଏସ୍ପି ମହାଶୟ ବର୍ତ୍ତମାନ କହିଛନ୍ତି ନ୍ୟାୟ ଦେବେ ବୋଲି କହିଛନ୍ତି।
ଆପଣ ଦାବି କ'ଣ ରହିବ?
ମୁଁ କେମିତି ଜୀବନ ସୁରକ୍ଷା ପାଇପାରିବି, ନ୍ୟାୟ ପାଇପାରିବି, ମୁଁ ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ ଆବେଦନ କରୁଛି। ତେଣୁ କେମିତି ନ୍ୟାୟ ପାଇପାରିବି, ମୋ ଜୀବନ କେମିତି ବଞ୍ଚିପାରିବ, ମୁଁ ଜଣେ ସମାଜରେ ଯେଭଳି ମୋ ସ୍ତରର, ମୁଁ ଯେଉଁ ସ୍ତରର ଲୋକ ସେଇ ସ୍ତରରେ କେମିତି ମାନସିକ ଭାରସାମ୍ୟ, ମାନସିକ ସନ୍ତୁଳନ ହିସାବରେ ମୁଁ ରହିପାରିବି ଏବଂ ମୁଁ ମୋ କାର୍ଯ୍ୟକୁ, ଶୈକ୍ଷିକ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ପାରିବି।